ନମସ୍କାର, ମୁଇଁ ରାଜୀବ ସଗରିଆ ଆପଣମାନଙ୍କୁ ଆମର୍ ଜରିଆକେ ସ୍ୱାଗତ କରୁଛେଁ। କୋଭିଡ଼-19 ମହାମାରୀର ଦ୍ୱିତୀୟ ଲହରରେ ଆମେ ଯେନ୍ ଭୟଙ୍କର ରୂପ ଦେଖୁଛୁଁ, ସେଇଟା କେବେ ବି କଳ୍ପନା କରା ନେଇ ଯାଇଥାଇ। ପ୍ରଥମ ଲହରରେ ଯେନ୍ ଭୂତାଣୁ ଆସିଥିଲା, ସେ ନିଜର କାୟା ପରିବର୍ତ୍ତନ କରି କରି ନୂଆ ପ୍ରକାର ଭୂତାଣୁଟା ଆମର୍ ଶରୀର ଭିତରର ସୁରକ୍ଷା ବଳୟକେ ଠକି ଦେଇକରି ସେ ଆକ୍ରମଣ କରିପାରୁଛେ, ଯେନ୍ଟା ପୂର୍ବ ଅପେକ୍ଷା ବହୁତ ବିପଦ ସ୍ଥିତିରେ ଅଛି। ପୂର୍ବର କୋଭିଡ଼-19 ଭୂତାଣୁକେ ନେଇକରି ଯେନ୍ ଭ୍ୟାକ୍ସିନଟା ପ୍ରସ୍ତୁତ ହେଇଛେ, ସେ ଭ୍ୟାକ୍ସିନଟା ବର୍ତ୍ତମାନର ଭୂତାଣୁ ଉପରେ କେତେ ପ୍ରଭାବୀ ସେ କଥା ଆମେ ନେଇ ଜାନୁ। ସମସ୍ତଙ୍କୁ କୋଭିଡ଼ ଟୀକା ଦିଆଗଲା। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 12 କୋଟି ଲୋକକେ ଦେଶର ଦିଆଗଲା। ପରବର୍ତ୍ତୀ ସମୟରେ ତାର ଗୋଟେ ମୂଲ୍ୟ ନିର୍ଦ୍ଧାରଣ କରାଗଲା, 400 ଟଙ୍କା, 600 ଟଙ୍କା ଏ ପ୍ରକାର ଗୋଟେ ମୂଲ୍ୟ ନିର୍ଦ୍ଧାରଣ କରାଗଲା। ତାପରେ ବିଭିନ୍ନ ସରକାରମାନେ, ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଛନ୍, 18ରୁ 44 ବର୍ଷ ବୟସ୍କ ଲୋକଙ୍କୁ କୋଭିଡ଼ ଟୀକାଟା ମୁକ୍ତ ଦିଆହେବା ବୋଲିକରି। ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯେନ୍ ପ୍ରକାର ବ୍ୟବସାୟ ଚାଲୁଛେ, ସେ ବ୍ୟବସାୟକେ ଯଦି ଆମେ ଦେଖୁଁ, ଉଭୟ ସରକାରୀ ଆଉ ଘରୋଇ କ୍ଷେତ୍ରରେ ଯଦି 50 ଟଙ୍କା ବି ଟୀକାର ମୂଲ୍ୟ ହେଇଥାନ୍ତା, ଯେନ୍ ବଜାରଟା ସୃଷ୍ଟି କରାଯାଇଥାନ୍ତା ନିଜର ନିଜର ଭିତରେ, ବିଭାଗୀୟ ଲୋକ ହଉନ୍ କି ଘରୋଇ ଲୋକ ହଉନ୍, ବେଲେ ନିଶ୍ଚିତ ରୂପରେ ସାଧାରଣ ଲୋକ ଏକା ତଲିତଳାନ୍ତ ହେଇଥାଏ। କୋଭିଡ଼-19ଟା ଭାରତକେ ଆସବାର ପରେ ସମ୍ପୂର୍ଣ୍ଣ 2000 ମସିହା, ତାପରେ 2001ର ବର୍ତ୍ତମାନ ମଇ ମାସ ଆସବା, ଏଇ ସମୟାନ୍ତର ଭିତରେ ଆମେ ଯେତେ ପ୍ରକାର ପ୍ରସ୍ତୁତ ହେବାର କଥା ସେ ପ୍ରକାରେ ପ୍ରସ୍ତୁତ ନେଇ। କିନ୍ତୁ ଜନସାଧାରଣ ଯେହେତୁ ଗୋଟେ ନୂଆ ରୋଗକେ ସାମ୍ନା କଲେ, ସେଥିରୁ ଯାହା ଶିଖିଲେ, ଗାଇଡ଼ଲାଇନ୍ ପ୍ରସ୍ତୁତ କରିଥିଲେ, ଯେନ୍ ଯେନ୍ ନିୟମ ମାନବାର ଅଛି, ସେ ନିୟମକେ ସମସ୍ତେ ମାନିକରି ରହୁଛନ୍ ସାଧାରଣ ଲୋକ। କିନ୍ତୁ ଯେନ୍ ଲୋକଟା କାମ ନେଇ କଲେ ଖାଇବାର୍ ଲାଗି ନେଇ ପାଏ, ସେ ଲୋକର ପାଖେ କରୋନା ମହାମାରୀଟା ପ୍ରକୃତରେ ଆପଦା ହେଇକରି ସାମ୍ନାରେ ଆସିକରି ଠିଆ ଉଠିছে। ଜରିଆ ଆରମ୍ଭରୁ ପ୍ରବାସୀମାନଙ୍କର କଥା କହୁଥିଲା, ଯେନ୍ଟା କୋଭିଡ଼-19ର ଦ୍ୱିତୀୟ ଲହର ବେଲେ ପ୍ରବାସୀମାନଙ୍କର କଥା ନା ସରକାର କହୁଛନ୍, ନା ଚିନ୍ତାନାୟକ ମାନେ କହୁଛନ୍, ନା ଗଣମାଧ୍ୟମ କହୁଛେ। ପ୍ରବାସୀମାନଙ୍କର ଉପରେ ସମସ୍ତେ ଚୁପ୍ ପଡ଼ିକରି ରହିଯାଇଛନ୍। କିନ୍ତୁ ଗତ ବର୍ଷ ଯେନ୍ ପ୍ରକାରେ ପ୍ରବାସୀ ସମସ୍ୟା ଥିଲା, ବର୍ତ୍ତମାନ ଆବାଗମନର ସୁବିଧା ହେତୁ ସେ ଦୁସ୍ଥିତିଟା ରୋଡ଼ ଉପରେ ନେଇ ଦିଶବାର। କିନ୍ତୁ ଅନେକ ଜାଗାରେ ଦେଖାଯାଉଛି ଯେ ଲୋକ ଚାଲି ଚାଲି ଘରକେ ଫିରୁଛନ୍। ଅନ୍ତରାଜ୍ୟ ବସ୍ ସେବା ଏସବୁ ଅନେକ କ୍ଷେତ୍ରରେ ବନ୍ଦ ହେବାର ଫଳରେ ପ୍ରବାସୀ ଶ୍ରମିକମାନଙ୍କୁ ଅନେକ ଜାଗାକେ ଚାଲିକରି ଯିବାକେ ପଡ଼ୁଛେ। ସେ ଦୁସ୍ଥିତି ଆମର ସାମ୍ନାକେ ନେଇ ଆସବାର, କିନ୍ତୁ ପ୍ରବାସୀମାନେ ଘରକେ ଫିରୁଛନ୍, ଏଇଟା ସତ କଥା। ଆଉ ପ୍ରବାସୀମାନେ ଯେନ୍ ଗାଁକେ ଆସୁ, ଗାଁର ଲୋକ ଆଉ ଉଭୟ ପ୍ରବାସୀ ସାବଧାନ ରହିକରି ସେମାନେ ସମସ୍ତେ ମିଶିକରି ଗୋଟେ ମହାମାରୀରୁ କେନ୍ତା ରକ୍ଷା ପାଇବେ, ସେ ପ୍ରକାରର ଚେଷ୍ଟାରେ ଅଛନ୍। ରୋଗୀମାନଙ୍କର ଚରିତ୍ର ଆମେ ଦେଖୁଛୁଁ, କୁମ୍ଭମେଳାରୁ ଯେନ୍ମାନେ ଆସିଛନ୍ ଆଉ ପ୍ରବାସୀ ଯେନ୍ମାନେ ଆସିଛନ୍, ସେମାନଙ୍କର ପାଖରୁ ରୋଗଟା ବ୍ୟାପିଛେ। ଅନେକ କାରଣ ବି ଅଛି। ଦେଶରେ ଦ୍ୱିତୀୟ ଥର କୋଭିଡ଼ ମହାମାରୀ ବ୍ୟାପିବାର କାରଣକେ କୁମ୍ଭ, ନିର୍ବାଚନ ଆଉ ପ୍ରବାସୀ ମୁଖ୍ୟ କାରଣ ବୋଲିକରି ଦର୍ଶାଯାଇଛି। ଚେନ୍ନାଇ ଉଚ୍ଚ ନ୍ୟାୟାଳୟ ଇଲେକ୍ସନ କମିଶନରକେ ସେ ଗୋଟେ କଟୁକ୍ତି କରିଛନ୍ ଯେ ସେ ଅନ୍ୟ ଗ୍ରହରେ ରହୁଥିଲେ କାଁ ବୋଲିକରି। ଆମେ ବର୍ତ୍ତମାନ ଯେନ୍ ସ୍ଥିତିରେ ଅଛୁ, ଜୀବନ ଆଉ ମୃତ୍ୟୁ ସାଙ୍ଗେ ଗୋଟେ ସଂଘର୍ଷର ସ୍ଥିତି ଏଇଟା। ଲୋକେ ମୃତ୍ୟୁକେ ଏଡ଼େଇ ଦେବାର୍ ଲାଗି ବିଭିନ୍ନ ପ୍ରକାର ଉପାୟ କରୁଛନ୍, କିନ୍ତୁ ଯେନ୍ମାନେ ଗରିବ ଶ୍ରେଣୀର ଲୋକ ଅଛନ୍, ଯେନ୍ମାନେ ଖଟିଖିଆ ଅଛନ୍, ଯେନ୍ମାନେ ମଧ୍ୟବର୍ଗୀ ଲୋକ ଅଛନ୍, ମୁଖ୍ୟତଃ ଯେନ୍ମାନେ ଉପଶ୍ରେଣୀର ଅଛନ୍, ବେପାରୀ ଭାଇମାନେ ଅଛନ୍, ଏ ପରିସ୍ଥିତି ଯଦି ଅଧିକ ଦିନ ଲାଗି ରହିଲା ବେଲେ ସମସ୍ତେ ଆର୍ଥିକ ସ୍ତରରେ ଦୁର୍ବଳ ହେଇଯିବେ। ଆଉ ଯେନ୍ ଗରିବ ଖଟିଖିଆ ଲୋକମାନେ ଅଛନ୍, ସେମାନଙ୍କୁ ତ ସରକାରଙ୍କର ତରଫରୁ ଗୋଟେ ଆଶ୍ୱାସନା ବି ନେଇ ମିଲବାର। ଇହାଦେ ରୋଗ ଯଦି ହେଇଗଲା ବେଲେ ଗରିବରୁ ଗରିବ ଲୋକ ବି ଖର୍ଚ୍ଚାନ୍ତରେ ପଡ଼ବା, ଏଇଟା ସତ କଥା। ଘରୋଇ ଚିକିତ୍ସାଳୟମାନଙ୍କର ଯେନ୍ ଶୋଷଣ ଅଛି, ନୂଆପଡ଼ାର ଜଣେ ବନ୍ଧୁ ସାଙ୍ଗେ କଥା ହେଉଥିଲି, ସେ ସ୍ଥାନୀୟ ଚିକିତ୍ସାଳୟକେ ଗଲେ, ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟକେ ଗଲେ, ସେନୁ ସେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲକେ ଗଲେ, ତାପରେ ସେନୁ ସେ ବୁର୍ଲା ମେଡ଼ିକାଲକେ ଗଲେ। କୋଭିଡ ଆକ୍ରାନ୍ତାର ଇଏ ଦୀର୍ଘ ଯାତ୍ରାରେ କୌଣସି ଜାଗାରେ ବେଡ୍ ନେଇ ମିଳିଲା। ଫଳତଃ ସେ ଗୋଟେ ଘରୋଇ ଡାକ୍ତରଖାନାରେ ରହିକରି ଚିକିତ୍ସିତ ହେଲେ, ଯେନେ ଭେଣ୍ଟିଲେଟରଟା ଦୈନିକ 25,000 ଟଙ୍କା ନେଲା। ଇ ସମସ୍ୟା ଉପରେ ଚର୍ଚ୍ଚା କରୁଥିଲା ବେଲେ ଜଣେ ବନ୍ଧୁ କହିଲେ ଯେ 48,000 ଟଙ୍କା ବି ଦିନକେ ଭେଣ୍ଟିଲେଟରର ଚାର୍ଜ ପ୍ରାଇଭେଟ ହସ୍ପିଟାଲ ମାନେ ନେଉଛନ୍ ବୋଲିକରି। ଯଦି ସାଧାରଣ ଖଟିଖିଆ ଲୋକ କୋଭିଡ ଏଫେକ୍ଟେଡ ହେଇଗଲା ବୋଲେ ସେ ସର୍ବସ୍ୱାନ୍ତ ହେଇଯିବା, ତାହାକେ ନିଜର ରହୁଥିବାର ଛୋଟ ଘର ବି ବିକବାକେ ପଡ଼ବା, ଏ ପରିସ୍ଥିତିରେ ଆସିଯିବେ। ଦ୍ୱିତୀୟ କଥା ହେଲା ବଞ୍ଚବାର କଥା। ଯେନ୍ଟା ହେଲା, ବର୍ତ୍ତମାନ ବଞ୍ଚବାର ଲାଗି କୌଣସି ଆଧାର ନେଇ ଦେବାର, କୌଣସି ଆଶ୍ୱାସନା ନେଇ ମିଲବାର, ସରକାର ବି କୌଣସି ପ୍ରକାରେ ଆଶ୍ୱାସନା ନେଇ ଦେବାର। ତ ଆମର ନିଜର ବ୍ୟକ୍ତିଗତ ଅନୁସନ୍ଧାନ, ବିଭିନ୍ନ ଅଞ୍ଚଳରୁ ଖବର ନେବାରେ ଜଣାଯାଇଛି ଯେ ଗ୍ରାମାଞ୍ଚଳମାନଙ୍କୁ ଛୋଟ ଛୋଟ ଚୋରି ବଢ଼ବାକେ ଲାଗିছে। କେନ୍ କେନ୍ ଜିନିଷ ମାନେ ଚୋରି ହେଉଛି, ସେ ଜିନିଷରେ ଦେଖିଲେ ଲୋକେ ଖାଇବାର୍ ଲାଗି ଏକା ଚୋରି କରୁଛନ୍। ଏଇ କଥାଟା ବିଭିନ୍ନ ପ୍ରକାର ଆଲୋଚନାରେ ସାମ୍ନାକେ ଆସୁଛେ। ବର୍ଷେ କାଲ ହେଲା କୋଭିଡର ସ୍ଥିତିଟା ଗୋଟେ ସ୍ଥିତାବସ୍ଥା ରଖିକରି ଅଛେ। ଲୋକେ ନିଜର ଅର୍ଥନୀତିକେ ଫିରାବାର ଲାଗି ବହୁତ କ୍ଷିପ୍ର ଚେଷ୍ଟା କଲେ, ପୁନର୍ବାର ଗୋଟେ କୁଠାରାଘାତ ହେଲା ଅର୍ଥନୀତି ଉପରେ। ଆଉ ଆଗକେ କାଣା ହେବା କିଏ ବି ନେଇ ଜାନନ୍। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ସାମ୍ନାକେ ଆଗକେ ଅର୍ଥନୈତିକ ସଙ୍କଟ ଏକା ଦିଶୁଛେ। ଯେନ୍ମାନେ ମଧ୍ୟବର୍ଗୀୟ ଅଛନ୍, ଯେନ୍ମାନେ ଚାକିରିଜୀବୀ ଅଛନ୍, ସମସ୍ତେ ଗୋଟେ ବିଶେଷ ଅସୁବିଧାର ସମ୍ମୁଖୀନ ନେଇ ହନ୍। କିନ୍ତୁ ଯେନ୍ମାନେ ରୋଜଗାରିଆ ଲୋକମାନେ ଅଛନ୍, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସରକାର ପାଖରୁ କୌଣସି ପ୍ରକାର ଆଶ୍ୱାସନା ନେଇ ମିଲବାର ଲୋକଙ୍କୁ, ଫଳତଃ ଲୋକେ ଗୋଟେ ସନ୍ଦିହାନରେ ଅଛନ୍। ପୂର୍ବ ଏପିସୋଡ଼ ମାନକେ ଜରିଆ ଆଲୋଚନା କରିଛେ, 1965 ମସିହାରେ ଯେନ୍ ବଡ଼ମକାର ପଡ଼ିଥିଲା ଅଞ୍ଚଳରେ, ସେ ସମୟରେ ଯେନ୍ ଅର୍ଥନୈତିକ ଶୋଷଣ ହେଲା ଆଉ ଯେନ୍ ଗୋଟେ ବେପାରୀ ଗୋଷ୍ଠୀ ସାମ୍ନାକେ ଆସିଲେ, ବର୍ତ୍ତମାନ ବି ସେ ସ୍ଥିତି ଅଛେ। ଜରିଆ ବିଶ୍ୱାସ କରୁଥିଲା ଯେ କୋଭିଡ-19ର ପ୍ରଥମ ଆକ୍ରମଣରେ ଯେନ୍ ପ୍ରକାର ସ୍ଥିତି ଆସିଲା, ସେ ସ୍ଥିତିରେ ବେପାରୀମାନଙ୍କର ଭିତରେ ଗୋଟେ ମାନବିକତା ଆସିଥିବା ଆଉ ସେମାନେ ଲୋକଙ୍କୁ ଶୋଷଣ କରିବା ପରିବର୍ତ୍ତେ ଗୋଟେ ସହଯୋଗର ହାତ ବଢ଼ାବେ ବୋଲି ଗୋଟେ ବିଶ୍ୱାସ କରାଯାଉଥିଲା। କିନ୍ତୁ 1965ରେ ଯେନ୍ ସ୍ଥିତି ଥିଲା, ଅର୍ଥନୈତିକ ସ୍ଥିତି ଯେନ୍ଟା ଥିଲା, ବ୍ୟାପାରିକ ମନୋଭାବ ଯେନ୍ଟା ଥିଲା, ସାମନ୍ତୀୟ ମନୋଭାବ ଯେନ୍ ପ୍ରକାରେ ଥିଲା, ତଦ୍ରୂପ ଅବସ୍ଥା ଏଖା ବର୍ତ୍ତମାନ ଦେଖବାକେ ମିଲୁଛେ। ଶୋଷଣ ଗୋଟେ ନୂଆ ପ୍ରକାରେ ଆସିଛେ। ପ୍ରତ୍ୟେକ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ବଢ଼ିଯାଇଛି। ଖାଦ୍ୟାନ୍ନର ଉତ୍ପାଦନଟା ପୂର୍ବରୁ ଯେନ୍ଟା ଥିଲା, କୋଭିଡ ପ୍ରଥମ ବେଲେ ସେ ଉତ୍ପାଦନଟା ରହିଲା। ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିର ଯେନ୍ ଧାରା ଥିଲା, ସେଟା ଅବ୍ୟାହତି ନେଇନି, ସେଟା କ୍ରମ ଚାଲିଛେ। କିନ୍ତୁ ଯେନ୍ ମୂଲ୍ୟଟା ହୁ ହୁ ହେଇ ବଢ଼ିଛେ, ଖାଇବା ତେଲଟା 1.5 ଗୁଣା ବଢ଼ିଯାଇଛି। ଏ ପରିସ୍ଥିତିରେ ଜଣେ ଲୋକ ତେଲ, ଲୁଣ ଆଉ ଅନ୍ୟାନ୍ୟ ସାମଗ୍ରୀ କରି କରି ସେ ବଞ୍ଚବା, ନିଜର ପରିବାରକେ ପ୍ରତିପାଳିତ କରବା, ଆଉ ଅନ୍ୟ ଯେନ୍ ଅସୁବିଧା ମାନେ ଅଛେ ସେଟାକେ ଛାଡ଼ି ଦିଆଯାଉ, କିନ୍ତୁ ବଞ୍ଚବାର୍ ଲାଗି ଖାଇବାରଟା ସେଟା ପହଲା ହଉଛେ ଆବଶ୍ୟକତା। ଆଉ ସେ ଆବଶ୍ୟକତା ପୁରା କରବାରଟା କିଛି ଦିନ ପରେ କଠିନ ହେଇଯିବା ସାଧାରଣ ଲୋକମାନଙ୍କୁ। ଗୋଟେ ଯେନ୍ ଶୋଷଣ ଚାଲୁଛେ, ସେ ଶୋଷଣ ଉପରେ ସରକାରଙ୍କର ଯେନ୍ ଅମଲାତାନ୍ତ୍ରିକ ବ୍ୟବସ୍ଥା ଅଛି, ଯେନ୍ମାନେ ବଜାର ଉପରେ ନଜର ରଖବାର କଥା ଆଉ ଯେନ୍ମାନେ ଖାଉଟି ଉପରେ ନଜର ରଖବାର କଥା, ସେ ନଜରଟା ପୁରା ହଟେଇ ଦେଇଛନ୍ ଆଖି ସାମ୍ନାରୁ, ମୁକ୍ତ ଛାଡ଼ି ଦେଇଛନ୍ ଶୋଷଣ କରବାର୍ ଲାଗି। ଯେନ୍ତା ବେପାରୀକେ କୌଣସି ପ୍ରକାର ପ୍ରତିବନ୍ଧକ ନେଇ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ନେଇ ଦେଖବାର୍ କୌଣସି ଛକରେ, କୌଣସି ଦୋକାନ ସାମ୍ନାରେ ମାର୍କେଟିଂ ଅଫିସର ଯାଇକରି ଗୋଟେ ମୂଲ୍ୟ ତାଲିକା ଦେବେ ବୋଲିକରି। ସରକାର ଗୋଟେ ବସିକରି ଆବଶ୍ୟକୀୟ ସାମଗ୍ରୀର ମୂଲ୍ୟ ନିର୍ଦ୍ଧାରଣ ନେଇ କରବାର ବର୍ତ୍ତମାନ ପର୍ଯ୍ୟନ୍ତ। ଆବଶ୍ୟକୀୟ ସାମଗ୍ରୀର, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ବେପାର କରୁଛନ୍, ସେମାନେ ଶୋଷଣ ଏକା କରୁଛନ୍। ତ ଇଏ କ୍ରମଟା ଯଦି ମାସେ ବି ଚାଲେ, ବହୁତ ଦିନ ଚାଲି ସାରିଲା ନା, ଆଉ କିଛି ଦିନ ଚାଲିଲା ପରେ ଗୋଟେ ତଳ ସ୍ତରର ଗୋଟେ ବିରାଟ ସମୂହ ନିଃସ୍ୱ ହେଇଯିବେ।
ଆଉ ନିଃସ୍ୱ ହେଇଗଲା ପରେ ସେମାନଙ୍କୁ ଶୋଷଣ କରବାର ପ୍ରକ୍ରିୟାଟା ଯେନ୍ ପ୍ରକାରେ ବି ବଢ଼ିପାରେ। ବର୍ତ୍ତମାନର ସ୍ଥିତି ଯେନ୍ ପ୍ରକାରେ ଅଛି, ଯଦି ସରକାର ଖାଉଟି ସାମଗ୍ରୀ ଉପରେ ମୂଲ୍ୟ ନିର୍ଦ୍ଧାରଣ ନାଇଁ କରନ୍, ପ୍ରବାସୀ ଶ୍ରମିକମାନଙ୍କର ଆବାଗମନ ଉପରେ ଧ୍ୟାନ ନାଇଁ ରଖନ୍, ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଯେନ୍ଟା ପୂର୍ବରୁ ପ୍ରତି ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ର କରାହେଇଥିଲା, ସେଇଟା ଗୁଟେ ବି ନାଇଁ ଦିଶବାର। ଜିଲ୍ଲା ଚିକିତ୍ସାଳୟରେ ବି ବେଡ୍ ନାଇଁ ମିଲବାର, ରୋଗୀକେ ଶଯ୍ୟା ନାଇଁ ମିଲବାର। ଇତାରନୁ ଦୁଃଖଦ ବିଷୟ ଆରେ କିଛି ନାଇଁ ନା। ବର୍ତ୍ତମାନ ଅତି କମରେ ସରକାର ଖାଉଟି ସାମଗ୍ରୀ ଉପରେ, ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକ ସାମଗ୍ରୀ ଉପରେ, ପ୍ରବାସୀ ଶ୍ରମିକ ଉପରେ ଆଉ ବଜାର ଉପରେ ଯଦି ନିଜ ନିୟନ୍ତ୍ରଣ ରଖନ୍ ବେଲେ ଆଗକେ ଗୋଟେ ଅର୍ଥନୈତିକ ମହାମାରୀର ସାମ୍ନା କରବାର୍ ଲାଗି ଅଞ୍ଚଳ ଯାଉଛେ। ଏଇଟା ନିତାନ୍ତ ସତ କଥା ହେ। ନମସ୍କାର।